ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏହି ମେଳା ଦୁଇଦିନ ବ୍ୟାପି ନୀତିକାନ୍ତି ଓ ପରମ୍ପରାର ସହିତ ପାଳିବେ ମହିମା ସାଧୁ। ତେବେ ସ୍ଥାନୀୟ ଲୋକେ ଏହାକୁ 4-5 ଦିନ ଧରି ଉତ୍ସବ ଭାବେ ପାଳନ କରିବେ। ଏଥିପାଇଁ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦି ବେଶ୍ ଚଳଚଞ୍ଚଳ ହୋଇଉଠିଛି। କୋଣ ଅନୁକୋଣରୁ ମହିମା ସାଧୁମାନଙ୍କର ଏହି ପୀଠରେ ସମାଗମ ଘଟିଛି। ଚଳିତ ବର୍ଷ 153ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ଆଜି ଚତୁର୍ଦ୍ଦଶ ଦିନ ମହିମା ଗୋସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଭୁ ପୂର୍ଣ୍ଣିମା ଓ ଆସନ୍ତାକାଲି ମହିମା ସାଧୁମାନେ ଗୁରୁ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପାଳନ କରାଯିବ। ଆଜି ସକାଳୁ 4ଟା 15 ମିନିଟ୍ରେ ମହିମା ସାଧୁମାନେ ନୀତିକାନ୍ତି କରିଛନ୍ତି। ଅପରାହ୍ନ 4ଟାରେ ସନ୍ଧ୍ୟା ନୀତିକାନ୍ତି କରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଝାଡ଼ ଦୀପ ସନ୍ଧ୍ୟା 5ଟାରେ ଜଳିବ ବୋଲି ସମୟ ନିର୍ଘଣ୍ଟ ହୋଇଥିବା ମଖଳଧାରୀ ମହିମା ସମାଜ ସୂଚନା ଦେଇଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟ ଗାଦି ମନ୍ଦିରକୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଜୋରନ୍ଦା ମେଳା ପାଇଁ ଟୋଟାଲ ଆମର 14 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ଯେଉଁ ଆମର ମେନ୍ ମନ୍ଦିର ଅଛି, ଜ୍ୟୋତି ମନ୍ଦିର, ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ସେସବୁ ମନ୍ଦିରରେ ଆମେ ଡିପ୍ଲୟମେଣ୍ଟ କରିଛୁ। ତା ବାଦେ ତାଙ୍କର ମଠମାନଙ୍କର ଆମେ ଡିପ୍ଲୟମେଣ୍ଟ କରାହେଇଛି। ଯେଉଁ ବାହାର ଲୋକ ଜୋରନ୍ଦାକୁ ଯିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାହେଇଛି। ବିଭିନ୍ନ ଜାଗାରେ ପାର୍କିଂ ଆରେଞ୍ଜମେଣ୍ଟ କରାହେଇଛି। ପାର୍କିଂ ପାଇଁ ଆମେ ସେଠି ସାଇନେଜ୍ କରିଦେଇଛୁ, ପାର୍କିଂ ଡିଭିଜନ ପାଇଁ ସାଇନେଜ୍ କରିଦେଇଛୁ। ଜୋରନ୍ଦା ଏଣ୍ଟ୍ରି ଆଉ ବିଭିନ୍ନ ଏକ୍ଜିଟ୍ ପଏଣ୍ଟରେ ଆମେ ପୋଲିସ ନାକା ରହିଛି। ତା ବାଦେ ଯେଉଁ ଦୋକାନ ଆଉ ମାର୍କେଟ ଏରିଆ ଅଛି, ପଲ୍ଲୀଶ୍ରୀ ଏରିଆ ଅଛି, ସେଠି ବି ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଛି। ବିଭିନ୍ନ ଜାଗାରେ ଆମର ଫାୟାର ଆଉ ଆମ୍ବୁଲାନ୍ସର ବି ପୋଜିସନିଂ କରିଦେଇଛୁ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମାନେ ବି ଏଥିରେ ଡିପ୍ଲୟ ହେଇଛନ୍ତି। ଆସନ୍ତାକାଲି ଗୋଟେ ଜଏଣ୍ଟ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ପୋଲିସ ଅଫିସର ମାନଙ୍କର ବ୍ରିଫିଂ କରାଯିବ। ଆଜି ପୋଲିସ ମାନଙ୍କର ବ୍ରିଫିଂ କରିକି ଆସନ୍ତାକାଲି 4 AMରୁ ଆମେ ଡିପ୍ଲୟମେଣ୍ଟ ଆରମ୍ଭ କରିଦେବୁ ଓ ୟାର ଡିପ୍ଲୟମେଣ୍ଟ 7 ତାରିଖ ପର୍ଯ୍ୟନ୍ତ ଚାଲିବ।